ତେବେ ବର୍ତ୍ତମାନ ଯେଉଁ ଆମର ରହିଛନ୍ତି ୟଙ୍ଗ ମାସ୍, ଯୁବ ସମାଜ, ସେମାନେ ବି ମାଳିକା ଆଡ଼କୁ ମୁହେଁଲେଣି। ତାପରେ ବି କିନ୍ତୁ କିଛି କିଛି ବ୍ୟତିକ୍ରମ ଦେଖାଯାଏ। ସେମାନେ ବି କେତେକ ସମୟରେ ପ୍ରମାଣ ମାଗନ୍ତି, ମାଳିକା ଯଦି ଆମେ ବିଶ୍ୱାସ କରିବୁ ତେବେ ଆମକୁ ଏଇଟା କୁହାଯାଉ ମାଳିକାରେ କ'ଣ ଲେଖା ଥିଲା, ସେଇଟା ଘଟିଛି, ତେବେ ଯାଇ ଆମେ ହୁଏତ ମାଳିକାକୁ ବିଶ୍ୱାସ କରିବୁ। ତେବେ ସେ ବିଷୟରେ ଆଜିର ଚର୍ଚ୍ଚା। ତେବେ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଧ୍ୟାନକୁଦ ପୀଠର ପୀଠାଧୀଶ ପ୍ରେମସାଗର ବାବା ଅର୍ଖିତ ଦାସ ମହାରାଜ। ବାବା, ଆପଣଙ୍କୁ ସୁସ୍ୱାଗତ କରୁଛି।
ସ୍ୱାଗତ। ହରି ଓମ୍, ହରି ଓମ୍, ଜୟ।
ତେବେ ବାବା, ଆମର ବର୍ତ୍ତମାନ ଯେଉଁ ୟଙ୍ଗ ମାସ୍, ଯୁବ ସମାଜ, ସେମାନେ ବହୁ ପରିମାଣରେ ସେମାନେ ତ ମାଳିକା ଆଡ଼କୁ ମୁହେଇଛନ୍ତି, ମାଳିକାକୁ ସେମାନେ ମାନୁଛନ୍ତି। କିନ୍ତୁ ତା ଭିତରେ କିଛି କିଛି ବ୍ୟତିକ୍ରମ ବି ମଝିରେ ମଝିରେ ଦେଖାଯାଏ। ସେମାନେ କହୁଛନ୍ତି ଯେ କି ମାଳିକାକୁ ଆମେ କାହିଁକି ମାନିବୁ, ଆଉ ଯଦି ଆମେ ମାନିବୁ ସେଭଳି କିଛି ପ୍ରମାଣ ଅଛି କି? ତେବେ ଏମିତି କ'ଣ ଅଛି ଯାହା ଘଟିଯାଇଛି ଆଉ ମାଳିକା ସେଟା ପୂର୍ବରୁ ମଧ୍ୟ ଲେଖା ଥିଲା, ସେଇ ବିଷୟରେ ଟିକେ କୁହନ୍ତୁ।
ନିଶ୍ଚିତ ଭାବରେ ମାଳିକା। ଜୟ ଜଗନ୍ନାଥ, ଜୟ पंचसଖା, ଜୟ ଧ୍ୟାନକୁଦ, ଜୟ ଜୟ ଗୁରୁ ଅଚ୍ୟୁତ। ଆଜ୍ଞା ଦେଖନ୍ତୁ, ଯେଉଁ ଆଜିର ସମାଜରେ ଲୋକମାନେ ମାଳିକା ପ୍ରତି ଆକୃଷ୍ଟ ହେଇଛନ୍ତି ବହୁ ଭାବରେ, ଏଥିରେ ସନ୍ଦେହ ନାହିଁ।
ନିଶ୍ଚିତ ଭାବରେ ଆଗକୁ ହଉଛନ୍ତି ବି।
ହଁ, ଆଗକୁ ବି ହେଉଛନ୍ତି। କିନ୍ତୁ ମାଳିକାର ମୁଁ ବାରମ୍ବାର କହିଛି, ମାଳିକାର ସତ୍ୟତା ରହିଛି। କାରଣ ବିଗତ ଆମେ ଆଜି ଏଇ 20 ବର୍ଷ କ'ଣ, ଆମେ ଶହ ଶହ ବର୍ଷ ତଳରୁ ବି ଯଦି ଦେଖିବା, ମାଳିକାର ସତ୍ୟତା ଅଛି। ଅନେକ ପ୍ରମାଣ ଆମେ ତାକୁ ନିଆରା ଭାବରେ ଗ୍ରହଣ କରୁ। ଯେମିତି 1999 କଥା ଗୋଟେ ଉଦାହରଣ ଦେବା। ସମୁଦ୍ର ମାଡ଼ି ଆସିବ, ବତାସ ବହିବ, ଶିକଳ ପଡାଳ ମୋର ଭାଙ୍ଗି ପକାଇବ, ସତ୍ୟ ଭାବ ସାଲ 99 କର ଠାବ। 1999, ସେଇ 9/9/99କୁ ବହୁ ଜାଗାରେ ବି ବର୍ଣ୍ଣନା କରାଯାଇଛି ଅନ୍ୟାନ୍ୟ ଭାବରେ। ତେଣୁ ଏଠି ହଁ, ତାପରେ ଦ୍ୱିତୀୟତଃ ଏ ଯେଉଁ ସମୁଦ୍ର ଆସିଲା, ଏଟାକୁ ମିଥ୍ୟା କିଏ କହିପାରିବ କି?
ଆଉ କ'ଣ ଲେଖା ହେଇଛି, କିଛି ମନେ ଅଛି ଆପଣଙ୍କର? ନାଇଁ।
ଆପଣ ଦେଖନ୍ତୁ, ବଡ଼ ଦେଉଳରୁ ମୋର ଖସିବ ପଥର, ପଥର ଖସିଛି ନା ନାହିଁ?
ହଁ, ଅଁଳା ବେଢ଼ାରୁ ପଥର।
ଅଁଳା ବେଳାରୁ ଖସିଛି, ବଡ଼ ଦେଉଳରୁ ଖସିଛି। ବିଭିନ୍ନ ଶ୍ରୀମନ୍ଦିରକୁ ନେଇ ମଧ୍ୟ ବିଭିନ୍ନ ମାଳିକା ଯାହା ଲେଖା ଅଛି, ତା ଦେହରେ ଅନେକ ଘଟଣା ଘଟିଛି। ତାକୁ ଗୋଟି ଗୋଟି କହିଲେ ବହୁତ ସମୟ ଲାଗିବ।
ନାଇଁ, ଠିକ କଥା। ନାଇଁ, ତେବେ ଆମେ ଯେଉଁ ଆପଣ ଯେଉଁ କହିଲେ 1999 ମସିହାରେ, ବର୍ତ୍ତମାନ ବି ଦେଖନ୍ତୁ ଆଗକୁ ଆସୁଛି ଅକ୍ଟୋବର 29 ତାରିଖ, ସେ ଦିନକୁ ତ ଓଡ଼ିଶାବାସୀ କେବେ ହେଲେ ଭୁଲିବେ ନାହିଁ। 1999 ମସିହାରେ ଯେଉଁ ବାତ୍ୟା ଥିଲା, ସେ ଦିନକୁ ଓଡ଼ିଶାବାସୀ କେବେ ବି ଭୁଲିବେ ନାହିଁ, କାହିଁକିନା 350ରୁ ଉର୍ଦ୍ଧ୍ୱ ଥିଲା ସ୍ପିଡ୍। ସେ ସମୟରେ ଓଡ଼ିଶାର ଅଧିକାଂଶ ଚାଳ ଘର ହିଁ ଥିଲା ଆଉ ଗଛ ଅଧିକା ଥିଲା। ତେବେ କେହି ବି ସେଠୁ ବର୍ତ୍ତି ପାରୁନାହାନ୍ତି, ସମସ୍ତେ ତ୍ରାହି ତ୍ରାହି ବୋଲି ଡାକୁଥିଲେ। ସବୁଠୁ ଅଧିକା କ୍ଷତି ହେଇଥିଲା ପାରାଦୀପ, ସେ ଏରସମା ସେପଟ ଲାଇନ୍। ଆପଣ ଏଇଠି ଥିଲେ ସେ ସମୟରେ?
ହଁ, ମୁଁ ତ ଥିଲି। ମାନେ ସେ 1999ରେ ତ ମୁଁ ଏ ଆଶ୍ରମରେ ଥିଲି ଯେ ଆଜ ଆଶ୍ରମ ଆଜବେଷ୍ଟ ଥିଲା ଆଗ।
ଏବେ ଛାତ ପଡ଼ିଯାଇଛି।
ହଁ, ମୁଁ ଓମ୍ ନମ ଓମ୍ ନମ ଓମ୍ ନମ କହି ସେଠି ଗଲି। କେତେ କେତେ ଗଛ ମୁଁ ଦେଖିଛି ଭାଙ୍ଗିଛି। ଗୋଟେ ଗୋମାତା ପାଳନ ହେଇଥିଲା, ସେ ନଈ ବାଲିକି ପଳେଇ ଯାଇଥିଲା। ଏ ଆଣ୍ଠିଏ ବଉଳ ବାଲି ଛାଟ ମାରୁଥାଏ, ତାକୁ ଧରିକି ଆସିକି ଯାଇକି ସେ ବରଗଛ ପାଖରୁ ପାଖାପାଖି ନଈ ଅଧରୁ ତାକୁ ଧରିକି ଆସିକି ରଖିଲି। ସେ ଗାଈକି ଆଣିକି ଝରକା ପାଖରେ ବାନ୍ଧିଲି, ଗାଈର ଜୀବନ ରକ୍ଷା ହେଲା, ମୋ ପବନ ବଦଳିଗଲା।
ଯାହା ହଉ, ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ତେଣୁ ମୁଁ ପ୍ରତ୍ୟକ୍ଷରେ 1999 ଆଉ 1982ରେ ବନ୍ୟା ହେଉଛି ଦଳେଇ ଭାଙ୍ଗିବା, ପ୍ରତ୍ୟକ୍ଷ ଦଳେଇ ଘାଇ ଡେଇଁକି ମୁଁ ଆସିଛି।
ଦଳେଇ ଭାଙ୍ଗିବା।
ଦ୍ୱିତୀୟରେ 1999ରେ ମଧ୍ୟ ଏଇଠି ଥିଲି, ସବୁ ଦେଖିଛି। ଆ ବ୍ୟତୀତ ଛୋଟ ବଡ଼ ଅନେକ ଆଜି ଆସିଛି, ସେଗୁଡ଼ା ମଧ୍ୟ ମୁଁ ମୁକାବିଲା କରିଛି।
ନିକଟରେ ଫନି ସାଇକ୍ଲୋନ ବି ଯୋଉଟା ଗଲା,
ଫନି କରିଛି, କେତେ ଗଛ ନଷ୍ଟ ହେଇଛି ଜାଣିଛି। ଆଉ ସବୁଠାରୁ ଭୟଙ୍କର ଯେତେ ଥାଉ 1971, 1999, ଉଣେଇଶହ ଯୋଉ 99, ଏ ସବୁଠାରୁ ଭୟଙ୍କର ଥିଲା 1999।
1971 ମସିହା। ଆଚ୍ଛା, ତେବେ ଆଉ ଏମିତି କ'ଣ ସବୁ ଜିନିଷ ରହିଛି, ଘଟଣା ରହିଛି, ଯେଉଁଟା ମାଳିକାରେ ଅଲରେଡ଼ି ଲେଖା ଥିଲା ଆଉ ତା ପରବର୍ତ୍ତୀ ସମୟରେ ସେସବୁ ଘଟିଛି, ସେଇଟା ଟିକେ କୁହନ୍ତୁ, କାହିଁକି ନା ଆମର ଯେଉଁ ଯୁବ ସମାଜ ସେଇଟା ଶୁଣିଲେ ହିଁ ଆପଣଙ୍କ ଠାରୁ ସେମାନେ ମାନିବାକୁ ବାଧ୍ୟ ହେବେ।
ଦେଖନ୍ତୁ, ମାଳିକାରେ କେତେ ଆଗରୁ ଲେଖା ହେଇଛି, ହୀରାକୁଦ ଡ୍ୟାମ୍ ନ ହେବା ପୂର୍ବରୁ ହୀରାକୁଦ ଲେଖା ହେଇଛି।
ପୂର୍ବରୁ ହୀରାକୁଦ କଥା ଲେଖା
ମହାନଦୀରେ କେତେବେଳେ ରେଳ ବନ୍ଦ, ରେଳ ଚାଲିବ, ସେ କଥା ବହୁ ଆଗରୁ ଲେଖା ହେଇଛି।
ସେତୁ, ଜଳସେତୁ
ଏବଂ କାଳିଆବଦାରେ କେବେ ଗଣ୍ଡଗୋଳ ହେଇଯାଇଛି, ସାଧୁ ସନ୍ତଙ୍କର ଗୋଟେ ରିଟ୍ ପେଡ୍ ହେଇଯାଇଛି, ଆଉ କେତେ କଳିଯୁଗର ଅନ୍ତିମରେ ହେବ, ସେତେବେଳେ ବି ଗୋଟେ ପାୟା ପାଗଳ ହେବା ଥିଲାବେଳେ ମଧ୍ୟ ହେଇଥିଲା ଇଏ।
ଗୋଟେ ହେଇଥିଲା ଗୋଟେ,
ତେଣୁ ତାକୁ ମଧ୍ୟ ସେ ମାଳିକାରେ ଲେଖିଥିଲେ, ତାହା ପ୍ରତିଫଳିତ ହେଇଛି। ତେଣୁ ଏସବୁ ଦୃଷ୍ଟିରୁ ବିଚାର କଲେ ମାନେ ମାଳିକାର ବହୁତ ସତ୍ୟ ରକ୍ଷା କରିଛି। ଆଉ ଅନେକ ଜିନିଷ ଲୋକ କିଛିଟା କିଛିଟା ଜାଣୁଛନ୍ତି। ଧର ଛତିଆରେ ହାଡ଼ିଦାସ ଆସିବେ, କେବେ ଆସିବେ, କ'ଣ କରିବେ, ସେ ସମ୍ପର୍କରେ ମହାପୁରୁଷ ଜାଣିଥିଲେ। ଛତିଆ ବଟରେ ହାଡ଼ିଆ କୁମାର ଚାହିଁଛି ପ୍ରଭୁ ପଥକୁ।
ସେ ଭକ୍ତ ଛତିଆ ହାଡ଼ିଦାସ ଆସିବେ, ଅଚ୍ୟୁତାନନ୍ଦ ତାକୁ ଜାଣିକି ଦୂରଦୃଷ୍ଟିରେ ଲେଖିଲେ, ଛତିଆ ବଟରେ ହାଡ଼ିଆ କମର ଚାହିଁଛି ପ୍ରପାତକୁ। ବର୍ତ୍ତମାନ ବିଜ୍ଞାନର ଡେଭଲପମେଣ୍ଟ ଏବଂ ସମାଜର ଯେଉଁ ଦ୍ରୁତ ଗତିରେ ଯାନବାହନ ଗତି ସବୁ ବଢ଼ି ଚାଲିଛି ଏବଂ ବିଭିନ୍ନ ଘଟଣା ଦେଖାଯାଇଛି, ତା ମଧ୍ୟ ମାଳିକାରୁ ସୂଚନା ଦିଆହେଇଛି ପୂର୍ବରୁ ଯେ ଦେଶର ପରିସ୍ଥିତି ଏଇଆ ହେବ। ଯେମିତି ବାଣ୍ଟି ନେଇଯିବେ ଜିଲ୍ଲା, କେହି ନ ଛାଡ଼ିବେ କାହାର ଶିଲା, ଏ ତ ରାଜନୀତି ପିଲା, ଯୁବା ପିଲା ଇତ୍ୟାଦି କଥା ହେଇପାରେ। ତେଣୁ ଜିଲ୍ଲା ବଣ୍ଟା ହେଇଛି, ଜିଲ୍ଲା ହେଲେ ଦିନେ ନା ଦିନେ ଜିଲ୍ଲା ପାଇଁକି ବି ଆନ୍ଦୋଳନ ହେବ। ତେଣୁ ଯେ ଯାହା ଜିଲ୍ଲାକୁ ଯିଏ ରକ୍ଷା କରିବାକୁ ଚାହୁଁଛନ୍ତି। ତେଣୁ ସେତିକି ନୁହଁ, ରାଜନୀତିର ପରିବର୍ତ୍ତନ, ବିଜ୍ଞାନର ପରିବର୍ତ୍ତନ ହେବ, ଯୁଦ୍ଧର ବେବିଚେକା, ବିଭିନ୍ନ ଯୁଦ୍ଧ ସମ୍ପର୍କରେ କହିଛନ୍ତି, କେଉଁ ଯୁଦ୍ଧ କେତେବେଳେ ହେବ, କେଉଁ ରାଜାଙ୍କ ଅଙ୍କରେ କେମିତି ହେବ, ତାକୁ ସମ୍ପୂର୍ଣ୍ଣ ଭାବରେ ଗବେଷଣା କରିପାରୁନାହାନ୍ତି ମନ ଲୋକ। ଏବଂ ଯେଉଁମାନେ ବକ୍ତାମାନେ କହୁଛନ୍ତି, ଧନ୍ୟବାଦ ତାଙ୍କୁ ଦେଉଛୁ, ଆମେ ସାଧୁବାଦ ଦେଉଛୁ, ଅଳ୍ପ ବେଶୀ ସମସ୍ତେ କହୁଛନ୍ତି, କିନ୍ତୁ ତାର ସଠିକ ବିବରଣୀ ହେଉଛି କ'ଣ, କାଲ ଠାର କାଲ ମା ବୁଝିବ ନ୍ୟାୟରେ।
ଠାରଗାରର କଥା।
ହଁ, ଠାରଗାରର କଥା, କାରଣ ମହାପୁରୁଷ ଲେଖିଛନ୍ତି, ଆଗ ହଉ ବା ପଛ ହଉ ନିଶ୍ଚୟ ହବ,
ନିଶ୍ଚିତ ଘଟିବ। ତାପରେ ତାକୁ ଯିଏ ଠିକ୍ ସେ ଡିକୋଡ କରିପାରିଲା, ଗବେଷଣା କରିପାରିଲା, ସିଏ ଠିକ କଥାଟା କହିବ।
କିଛି ଲୋକ ଶ୍ରଦ୍ଧା ରଖୁଛନ୍ତି, କହିଦେଉଛନ୍ତି, ବା ଗୋଟେ ଚିନ୍ତାରେ ଆସୁଛନ୍ତି, ସେ ଗୋଟେ କ'ଣ କହିଦେଇଗଲେ, କିନ୍ତୁ ତା ଭିତରକୁ ଗଲେ ସେ ନିଶ୍ଚିତ ଅଛି ଯେ ପୃଥିବୀ ଫାଳ ହେଲେ ହିଁ ହେବ, ଅଚ୍ୟୁତ ବାକ୍ୟ ଅନ୍ୟଥା ରହିବ, ସୀତା ଠାକୁରାଣୀ ଅସତ୍ୟ ହୋଇବ, ପର୍ବତେ ଫୁଟିବ କହି। ଏଗୁଡ଼ା ଶିବକଳ୍ପକୁ ଆପଣ ଯାଆନ୍ତୁ, ଶିବକଳ୍ପରେ ଯେତିକି ବାଣୀ ଅଛି କେବେ ମିଥ୍ୟା ନୁହଁ। ତାର ପ୍ରତ୍ୟକ୍ଷ କେତେ ମହାପୁରୁଷ ଅରକ୍ଷିତ ଦାସଙ୍କ ଆବିର୍ଭାବ, ହାଡ଼ିଦାସଙ୍କ ଆବିର୍ଭାବ, ଅରକ୍ଷିତ ଦାସଙ୍କ ଆବିର୍ଭାବ କେତେ ଆଗରୁ ସେ କହିଥିଲେ।
ଆମର ଯୋଉଟା ରହିଛି ଓଳାଶୁଣିର,
ଓଳାଶୁଣି ରଖିତେ ସେ କହିଲେ, ଅରକ୍ଷିତ ଦାସ ମୋର ଅଟେ ଗେଲା ପୁଅ, ମୋ ଆଗରେ କହିବ ସେ ମାଳିକା ମାନେ ମାଳିକା ନିର୍ଣ୍ଣୟ।
ବାह, ଖୁବ୍ ସୁନ୍ଦର।
ଦ୍ୱିତୀୟରେ କହିଲେ ଆହୁରି ଭଗତ ଶୁଣ ରାମ ଅରକ୍ଷିତ ଅଟେ ଭଗତ। ତେଣୁ ଅରକ୍ଷିତ ଆସିବା କଥା ହେଲେ ଭୀମ ଭୋଇଙ୍କ କଥା ବି ସନ୍ତ ଲେଖିଛନ୍ତି, ହାଡ଼ିଦାସଙ୍କ କଥା ଲେଖିଛନ୍ତି, ଠାକୁର ଅଭିରାମ ପରମହଂସ ଆବିର୍ଭାବ ହେବେ ଜଣେ ଯୁଗ ଅବତାର କର୍ମଳାରେ, ତାଙ୍କ ଗୁରୁଙ୍କର ଜନ୍ମ କହିବା ଚିଲିକାର ଉତ୍ତରରେ ଅଭିନ ସୁନ୍ଦର ନାମ ହୋଇଥିବ ହେତୁ ରଖିବୁ କୁମରେ, ଲକ୍ଷେ ଶିଷ୍ୟ ଯେଉଁଦିନ ପୁଣ୍ୟ ହେବ ସେଦିନ ଛାଡ଼ିବେ ଦେହ, ବୀରସିଂହ ଦେବ ହେତୁ ବୁଦ୍ଧି ଦେବ ଋତୁ ପଞ୍ଚଭୂତେ ସୁହ।
କରମଳା, ସେଟା ବି ଲେଖା ହେଇଛି।
ତେଣୁ ଅନେକ ଶାସ୍ତ୍ର ପୁରାଣ ଲେଖିବେ ସିଦ୍ଧାନ୍ତ ବଚନ ତାର, ପରମହଂସ ଯେ ନାମ ଭଣାଇବ ସର୍ବେ ଡାକିବେ ଠାକୁର। ଏ କେତେ ଦୂରଦୃଷ୍ଟି ସମ୍ପୂର୍ଣ୍ଣ, ଏମିତି ଅନେକ ତଥ୍ୟ।
ଆଚ୍ଛା, ଏଇଟା ସେ ସମୟରେ ଲେଖା ହେଇଥିଲା ଯୋଉ ସମୟରେ
500 ବର୍ଷ ତଳ ପୂର୍ବରୁ पंचसखା ମାନେ ଲେଖିଥିଲେ ଯେ ଓ ହଁ ଆସିବେ, ନଥିଲେ, ଭୀମ ଭୋଇ ନଥିଲେ, ଅରକ୍ଷିତ ଦାସ ନଥିଲେ, ହାଡ଼ିଦାସ ନଥିଲେ, ଆଉ ଅନେକ ମଧ୍ୟ ପୂର୍ଣ୍ଣାନନ୍ଦ ନଥିଲେ।
ଆଚ୍ଛା, ଅଭିରାମ ପରମହଂସ ସେ ସମୟରେ ନଥିଲେ, ତାପରେ ମହାପୁରୁଷ ଆସିବେ। ନାଇଁ ନାଇଁ, ନଥିଲେ।
ଏସବୁ ପରବର୍ତ୍ତୀ ସମୟରେ ଆସିଲେ। ଆସିବା ପରେ ସେ ଏଇ ଆବିର୍ଭାବ ଏଇ ଲୀଳା ହେବ ସେ କଥା ସେ କହିଥିଲେ। ତେଣୁ ମାଳିକାର ସତ୍ୟତା ରହିଛି। ଏବଂ ଯେଉଁ ଯୁବକ ଭାଇମାନେ ଧର ଚିନ୍ତା କରୁଛନ୍ତି, ସେମାନେ କ'ଣ କରୁଛନ୍ତି ନା ବିଭିନ୍ନ ପରିସ୍ଥିତି ବଳରେ ରହିଯାଉଛନ୍ତି ବେଳେବେଳେ କିଛି ସମୟ ପାଇଁ।
ନାଇଁ, ଆଜିକାଲିକା ପିଲା କ'ଣ କି, ଆଜିକାଲି ଯୋଉ ୟଙ୍ଗ ମାସ୍ ମାନେ ସାଇନ୍ସ ମାଗୁଛନ୍ତି ନା, ସେ କହୁଛି ଲଜିକ୍ ଦିଅ, ଆମେ ହେଉଛି ବିଜ୍ଞାନ ଛାତ୍ର, ଆମେ ବିଜ୍ଞାନକୁ ମାନିବୁ।
ନା, ବିଜ୍ଞାନର ଡେଭଲପମେଣ୍ଟରେ ପୃଥିବୀର ମଙ୍ଗଳକାରୀ ହଉ, ଏଥିରେ ସନ୍ଦେହ ନାହିଁ।
କିନ୍ତୁ ମାଳିକାରେ ତ ଲେଖା ଅଛି ନା ବୈଜ୍ଞାନିକ ଯନ୍ତ୍ର ସବୁ ଅଚଳ ହେଇବ,
ହଁ, ସେ ଯେଉଁଟା ଆମର ଏଇ ବାକ୍ୟଟି ଟିକେ ସୁଗଠନ ହେଇପାରେ ନାହିଁ, କାରଣ ଅରକ୍ଷି ଦାସଙ୍କର ପଦ୍ମକଳ୍ପ ଅନୁଯାୟୀ ଏଇଟା କୁହାଯାଉଛି ଯେ ବୈଜ୍ଞାନିକ ତାମାନେ ୟାର ଅର୍ଥ ତ 1999ର ଆପଣଙ୍କର କୋଭିଡ଼ ବେଳେ ଦେଖନ୍ତୁ, ସବୁ ଫ୍ୟାକ୍ଟ୍ରି ତ ବନ୍ଦ ହେଇଗଲା ନା, ମାନେ ଅଚଳ ହୋଇଯିବ କଥା, ମାନେ ସବୁ ଥିବ କିଛି ଚାଲିବେ ନାହିଁ, ଗାଡ଼ି ଯିଏ ଯେଉଁଠି ରହିଲେ।
ଯନ୍ତ୍ର ସବୁ ଅଚଳ ହେଇଗଲା। ହୁଁ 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 ସବୁ ବନ୍ଦ ହେଇଗଲା। ଆଚ୍ଛା, ହୁଁ, ନାଇଁ ସେ କିନ୍ତୁ ଏଟା ବି ଆଉ ଗୋଟେ ଅର୍ଥ ବି ବାହାରୁଛି। ତେବେ ଯୋଉଟା ଲେଖା ହେଇଛି, ଯୋଉଟା ନଷ୍ଟ୍ରାଡାମସ୍ ବି କହିଛନ୍ତି ଯେ କି ଯୋଉଟା ଗୋଟେ ସୋଲାର ଷ୍ଟର୍ମ ଆସୁଛି, ସୌର ଝଡ଼, ସୌର ଝଡ଼ ଯେତେବେଳେ ଆସିବ ସେ ସମୟରେ
ହଁ, ନୋଷ୍ଟ୍ରାଡାମସ୍ ତ ଯେଉଁ ଯେତେ ଗୁଡ଼ାଏ କଥା କହିଛନ୍ତି ତ ବିଚିତ୍ର ଭାବରେ, ଏବଂ ଅଚ୍ୟୁତାନନ୍ଦ ତ ତାଠୁ ଅଧିକ କହିଛନ୍ତି ଯେ ନୋଷ୍ଟ୍ରାଡାମସ୍ କଥା ଗୁଡ଼ା ପ୍ରକାଶ ପାଇଯାଇଛି ଜଲ୍ଦି, ଆମ ମହାପୁରୁଷଙ୍କ କଥା ପ୍ରକାଶ ପାଉଛି ଆଗରେ।
ବାସ୍ ବାସ୍।
କିନ୍ତୁ ମହାପୁରୁଷଙ୍କର ଶିବକଳ୍ପ, ମୋହକଳ୍ପ, କଳିକଳ୍ପ, ଇନ୍ଦ୍ରକଳ୍ପ, ଟୀକାକଳ୍ପ, ଚନ୍ଦ୍ରକଳ୍ପ ଆପଣ ଅଧ୍ୟୟନ କରନ୍ତୁ। ଆ ଭିତରକୁ ସେଠି ଦେଖିଲେ ହେବ ନା, ମାଳିକାର କିଞ୍ଚିତ କଥା ଶୁଣିଦେଲେ ହେବ ନାହିଁ, ତାକୁ ଅଧ୍ୟୟନ କରନ୍ତୁ। ସେ ଜିନିଷଟାକୁ ଯେମିତି ଭଗବତ ଗୀତାକୁ ଅଧ୍ୟୟନ କରି ତାର ସାରସ ତତ୍ତ୍ୱକୁ ବିଭିନ୍ନ ବକ୍ତାମାନେ ଭିନ୍ନ ଭିନ୍ନ ଭାବରେ ରାମାୟଣ ମହାଭାରତ କଥା ବି କହୁଛନ୍ତି, ସେମିତି ମାଳିକାକୁ ଭଲକରି ପଢ଼ି ବୁଝି ଅନୁଭବ କରିପାରିଲେ ହେବ। ଯେଉଁମାନେ ପଢ଼ି ବୁଝି ନାହାନ୍ତି ହଠାତ୍ ସେମାନେ ଏଡ଼େଇ ଦେଉଛନ୍ତି, ଏଡ଼େଇ ଦେବାର ନାହିଁ, କାରଣ ଦେଶରେ ସମସ୍ତ କଥା ହିଁ ଭଗବାନଙ୍କ କୃପାରୁ ହେଇଛି। ଭବିଷ୍ୟତବାଣୀ ହିଁ ଭଗବାନ ନିଜେ କହିଛନ୍ତି, ଭଗବାନ ଭଗବତ ଗୀତାରେ ହିଁ ଭବିଷ୍ୟତବାଣୀ କହିଛନ୍ତି।